ରାଜ୍ୟସଭା ନିର୍ବାଚନରେ କଡ଼ା ଟକ୍କର। ରାଜସ୍ଥାନର ଚାରିଟି ଆସନରୁ କଂଗ୍ରେସ ତିନୋଟିରେ ବିଜୟୀ, ବିଜେପିକୁ ଗୋଟିଏ, ହାରିଲେ ନିର୍ଦ୍ଦଳୀୟ। କର୍ଣ୍ଣାଟକରେ ବିଜେପିକୁ 3, କଂଗ୍ରେସ ଗୋଟିଏ। କିଛି ସ୍ଥାନରେ ଭୋଟିଂରେ ଅନିୟମିତତା ଯୋଗୁଁ କାଉଣ୍ଟିଂରେ ବିଳମ୍ବ। ରାଜସ୍ଥାନରେ ବିଜେପି ବିଧାୟକ ନିଲମ୍ବିତ, କଂଗ୍ରେସକୁ ଦେଇଥିଲେ ଭୋଟ। ପିଚ୍ ପ୍ରସ୍ତୁତ, ବାରବାଟୀ ଚକାଚକ। ଆଉ 48 ଘଣ୍ଟାର ଅପେକ୍ଷା, କାଉଣ୍ଟଡାଉନ୍ ଆରମ୍ଭ। ବଢୁଛି ଫ୍ୟାନଙ୍କ ହାର୍ଟବିଟ୍। ରବିବାର ଫଟାଫଟ ରୋମାଞ୍ଚ, ବର୍ଷିବ ଚୌକା ଛକା। ଦିଲ୍ଲୀ ମ୍ୟାଚ୍ ହାର ପରେ ସିରିଜକୁ ଫେରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। କଭର ବ୍ୟବସ୍ଥା ପାଇଁ ବର୍ଷାକୁ ନାହିଁ ଭୟ, ଆସୁଛନ୍ତି ଗାଙ୍ଗୁଲି। ସେପଟେ ସିପିଙ୍କ ନାଲି ଆଖି, ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ। ବିନା ମାସ୍କରେ ଷ୍ଟାଡିୟମ ମନା। ଆଠଗଡ଼ ବନଖଣ୍ଡରୁ ହାତୀ କଙ୍କାଳ ଉଦ୍ଧାର ଘଟଣା, ବନ୍ଧା ହେଲେ 6 ଅଭିଯୁକ୍ତ। ନିଲମ୍ବିତ ଫରେଷ୍ଟ ଗାର୍ଡଙ୍କ ସମେତ 6 ଜଣଙ୍କୁ ଗିରଫ କଲା ବନ ବିଭାଗ। ବଡ଼ମ୍ବା ଏବଂ ଖୁଣ୍ଟୁଣି ରେଞ୍ଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଉଭୟଙ୍କୁ ନିଲମ୍ବିତ କଲା ବନ ବିଭାଗ। ଏଯାଏ ମିଳିନି ଫେରାର ନିଲମ୍ବିତ ଫରେଷ୍ଟର ମନୋଜ ଦାସଙ୍କ ପତ୍ତା। ସାରା ଦେଶରେ ନୁପୁର ନିଆଁ, ବିବାଦୀୟ ବୟାନକୁ ନେଇ ତେଜୁଛି ଅସନ୍ତୋଷ। ଦିଲ୍ଲୀରୁ ପ୍ରୟାଗରାଜ, କୋଲକାତାରୁ ରାଞ୍ଚି ଜୋରଦାର ବିକ୍ଷୋଭ ଏବଂ ପ୍ରତିବାଦ। ଶୁକ୍ରବାର ପ୍ରାର୍ଥନା ପରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ନାରାବାଜି ସହ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ଗିରଫଦାରୀ ଦାବି। ଉତ୍ତରପ୍ରଦେଶ ପ୍ରୟାଗରାଜ ଏବଂ ପଶ୍ଚିମବଙ୍ଗର ହାଉଡ଼ାରେ ହିଂସା, ବନ୍ଧା ହେଉଛନ୍ତି ବିଶୃଙ୍ଖଳାକାରୀ। ଗିରଫ ହୋଇଥିଲେ ଏବେ ଚାକିରି ଗୋଲ। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ଚାକିରିରୁ ବିଦା କଲେ ପୋଲିସ ଡିଜି। ଦାୟିତ୍ୱରେ ରହିଲେ ଦିଗହରା ହେବ ତଦନ୍ତ, ନିରପେକ୍ଷ ଯାଞ୍ଚ ପାଇଁ କାର୍ଯ୍ୟାନୁଷ୍ଠାନ। ସରକାରୀ ଅଧିକାରୀଙ୍କଠାରୁ 20 ଲକ୍ଷ ନେଉଥିଲେ ଲାଞ୍ଚ। ମେ 14ରେ ହୋଇଥିଲେ ଗିରଫ, ଏବେ ଜେଲରେ କଟୁଛି ଦିନ। ସରକାରଙ୍କର ଜିରୋ ଟଲରାନ୍ସ ନୀତି, ହେଲାଣି 165 ଜଣଙ୍କ ବିରୋଧରେ ଆକ୍ସନ। ବିଧାନସଭା ବାଚସ୍ପତି ପଦ ପାଇଁ ବିକ୍ରମ କେଶରୀ ଆରୁଖଙ୍କ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା 13 ତାରିଖରେ ବସିବ ଗୃହର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ନିର୍ଦ୍ୱନ୍ଦ୍ୱରେ ଜିତିବା ନିଶ୍ଚିତ। 1995ରୁ ଲଗାତାର ବିଧାନସଭାକୁ ହୋଇ ଆସୁଛନ୍ତି ନିର୍ବାଚିତ। 13 ବର୍ଷ ଧରି ଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। କହିଲେ ବିରୋଧୀ, ଶାସକଙ୍କୁ ଧରି ରକ୍ଷା କରିବେ ଆସେମ୍ବଲିର ଗାରିମା ଏବଂ ପରମ୍ପରା। ବଦଳୁଛି ଶିକ୍ଷା ମନ୍ଦିର, ନୂଆ ରୂପରେ ଚମକୁଛି ସ୍କୁଲ। ହାଇଟେକ୍ ସ୍କୁଲରେ ସାକାର ହେଉଛି ସ୍ୱପ୍ନ। 5ଟି ଜିଲ୍ଲାର 416ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟରୁ ସର୍ବାଧିକ, ଗଜପତି, ସମ୍ବଲପୁର, ବଲାଙ୍ଗୀର, ଯାଜପୁର ସ୍କୁଲର ଶୁଭାରମ୍ଭ। ଅତ୍ୟାଧୁନିକ କ୍ଲାସରୁମ୍, ଇ ଲାଇବ୍ରେରୀ ପାଇଁ ପିଲା ଖୁସି।